ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 23 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହେବ। 24 ତାରିଖ ବେଳକୁ ଏହା ଏହାର ଦିଗ ପରିବର୍ତ୍ତନ କରିକି ଉତ୍ତର ଆଡ଼କୁ ଧୀରେ ଧୀରେ ପଶ୍ଚିମୋତ୍ତର ପଶ୍ଚିମରୁ ଧୀରେ ଧୀରେ ରିକର୍ଭ କରିକି ଉତ୍ତର ଆଡ଼କୁ ଗତି କରିବ ଏବଂ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି 24 ତାରିଖରେ ପାଖାପାଖି। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଏହା ଓଡ଼ିଶା ଉପକୂଳ ପାଖାପାଖି ଗତି କରି, ମାନେ ସ୍କାଟିଂ କରି ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହିଛି ଏବଂ ଏହା ସବୁଠୁ କେତେ ଅଧିକ ତୀବ୍ରତର ହେବ ତାହା ବର୍ତ୍ତମାନ ଆମେ କହିନାହୁଁ। ଧୀରେ ଧୀରେ ଯେତେବେଳେ ଏହା ଅଧିକ ସଂଗଠିତ ହେବ, ଡିପ୍ରେସନରେ ପରିଣତ ହେବ, ଏହା ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ଏହି ସୂଚନା ଦିଆଯାଉଛି କି ଏହାର ପ୍ରଭାବରେ ଓଡ଼ିଶାରେ 24 ତାରିଖ ଏବଂ 25 ତାରିଖରେ ଉପକୂଳ ଅଞ୍ଚଳରେ ବିଶେଷତଃ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ heavy to very heavy rainfall ମଧ୍ୟ ହୋଇପାରେ। 21 ତାରିଖ ପାଖରୁ ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଉପକୂଳକୁ ଫେରିଆସିବା ଉଚିତ। ଓଡ଼ିଶା ଉପକୂଳ ନିକଟରେ 23 ତାରିଖ ବେଳକୁ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିପାରେ ଏବଂ ପବନର ବେଗ ଧୀରେ ଧୀରେ ବଢ଼ିପାରେ। 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପୁଣି ଅପଡେଟ୍ ଆସନ୍ତାକାଲି ପ୍ରଦାନ କରାଯିବ।
ସାର୍, ଯେତେବେଳେ ଏଇ ଯୋଉ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ଏବଂ ଆପଣ କହିଲେ କି 23-24 ତାରିଖରେ ବର୍ଷା ହେବ ଏବଂ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଅନେକ ଗୁଡ଼ିଏ ଯୋଉ ମଡେଲ କହୁଛି ଗୋଟେ ବାତ୍ୟା ବା ଯୋଉ ସି ତରଙ୍ଗ ବାତ୍ୟା ବୋଲି କହୁଛନ୍ତି, ତାହାର ସମ୍ଭାବ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କଣ କହିବେ ଏହାକୁ ନେଇକି?
ଆମର ଆଜି ଯେଉଁ ପୂର୍ବାନୁମାନ କରାଯାଇଛି ସେ ଅନୁସାରେ ଏହି ବାତ୍ୟାଟି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି ଏବଂ ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯିବାର ଅଛି। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନ ମଧ୍ୟ କିଛି ପ୍ରଭାବିତ ହୋଇପାରେ। କିନ୍ତୁ ଯେହେତୁ ଡାଇରେକ୍ଟ ହିଟ୍ ହେଉନାହିଁ, ତେଣୁ ଏତେ ଅଧିକ ବର୍ଷା ବା ଅଧିକ ପବନ ହେବାର ସମ୍ଭାବନା ନାହିଁ। କେବଳ 24 ତାରିଖ ଏବଂ 25 ତାରିଖରେ ଉପକୂଳ ଓଡ଼ିଶାରେ ଅଳ୍ପ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ ଯେମିତି ମୁଁ କହିଲି, 23 ତାରିଖରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ସମୁଦ୍ର ମଧ୍ୟରେ, ଓଡ଼ିଶା ନିକଟ ସମୁଦ୍ର ରହିଛି, ପ୍ରଭାବିତ ହୋଇପାରେ ଏବଂ ଧୀରେ ଧୀରେ ବଢ଼ିପାରେ। ବଢ଼ିକି କେତେ ହେବ ତାହା ନିର୍ଭର କରିବ କେତେ ତୀବ୍ରତର ହେବ ଏଇ ବାତ୍ୟାଟି, ବାତ୍ୟାର ସର୍ବାଧିକ ତୀବ୍ରତା କେତେ ରହିବ ତାହାର ପୂର୍ବାନୁମାନ ଆମେ ଆଜି କରିନାହୁଁ। ତାର ପୂର୍ବାନୁମାନ ଅପଡେଟ୍ ଦିଆଯିବ ଆସନ୍ତାକାଲି କିମ୍ବା ପହରଦିନ, ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ।
ତ ସାର୍, ବନ୍ଦର ଗୁଡ଼ିକ ପ୍ରତି କେତେ ନମ୍ବର ବିପଦ ରହିବ ବୋଲି ସେମିତି କିଛି ଆକଳନ କରାଯାଇଛି?
ବର୍ତ୍ତମାନ ପାଇଁ ବନ୍ଦର ପାଇଁ କିଛି ବିପଦ ସଂକେତ ସୂଚନା ଦିଆଯାଇ ନାହିଁ। ଯେତେବେଳେ ଡିପ୍ରେସନରେ ପରିଣତ ହେବ ସେତେବେଳେ ବନ୍ଦର ପାଇଁ ସତର୍କ ସୂଚନା ଦିଆଯିବ ସ୍କ୍ୱାଲି ୱେଦର ପାଇଁ 3 ନମ୍ବର ସଂକେତ। ତାପରେ ଧୀରେ ଧୀରେ ବଢ଼ିବ, ଯେତେବେଳେ ବାତ୍ୟା ହେବ ସେତେବେଳେ ସଂକେତ ସଂଖ୍ୟା ବଢ଼ିବାକୁ ଲାଗିବ। ବର୍ତ୍ତମାନ ପାଇଁ କୌଣସି ସଂକେତ ସୂଚନା ନାହିଁ।
ସାର୍, କ'ଣ ଅନୁମାନ କରୁଛନ୍ତି କେବେ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ଏବଂ ଯଦି ବାତ୍ୟାରେ ପରିଣତ ହେବ ତାହେଲେ ସମୁଦ୍ର ଭିତରେ ଏହାର ପବନ ବେଗ କେତେ ରହିବ ଏବଂ ତାର ପ୍ରଭାବ ଓଡ଼ିଶାରେ ପଡ଼ିବ କି?
ସେଇ କଥା ତ ମୁଁ ବାରମ୍ବାର କହୁଛି ଯେ ବାତ୍ୟାଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାର ସମ୍ଭାବନା ଅଛି 24 ତାରିଖ ସୁଦ୍ଧା ଏବଂ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ।
ଗୋଟିଏ ବାତ୍ୟା ଆମେ କହିଥାଉ ଯେତେବେଳେ ପବନର ବେଗ ହୋଇଥାଏ 60ରୁ 90 କିଲୋମିଟର ପ୍ରତି ଘଣ୍ଟା। ପ୍ରବଳ ବାତ୍ୟା କୁହାଯାଏ ଯେତେବେଳେ ପବନ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେଇଥାଏ। ତେଣୁ ଯେହେତୁ ଆମେ ବାତ୍ୟା କହିଛୁ, ପବନର ବେଗ ସେତେବେଳେ 60ରୁ 90 କିଲୋମିଟର ପ୍ରତି ଘଣ୍ଟା ହେବ ସ୍ୱାଭାବିକ। କିନ୍ତୁ ସର୍ବାଧିକ ପବନ କେତେ ରହିବ, କେତେ ତୀବ୍ରତା ରହିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ।
ସାର୍, କ'ଣ ଲୋକଙ୍କୁ ସତର୍କତା ସୂଚନା ଦେବେ?
ବର୍ତ୍ତମାନ ପାଇଁ ଯେଉଁ ପୂର୍ବାନୁମାନ ଦିଆଯାଇଛି ସେ ଅନୁସାରେ 24 ତାରିଖ ଏବଂ 25 ତାରିଖରେ ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ସେ ଅନୁସାରେ ଯଦି ଅମଳକ୍ଷମ ଅବସ୍ଥାରେ କୌଣସି ଫସଲ ରହିଛି, ତାକୁ ଆମେ ଅମଳ କରିନେବା ଦରକାର ଏବଂ ସେ ଅନୁସାରେ ବିହିତ ପଦକ୍ଷେପ ନେବା ଦରକାର। ବର୍ତ୍ତମାନ ପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ। ଏହାର ପୁଣି ଅପଡ଼େଟ୍ ଆସିବ ଆସନ୍ତାକାଲି, ଅଧିକ ସ୍ପଷ୍ଟ ହେବ ଯେ ବାତ୍ୟାର କେତେ ତୀବ୍ରତା ରହିବ, ଏକ୍ଜାକ୍ଟଲି କେଉଁ ଅଞ୍ଚଳ ଯାଇ ପହଞ୍ଚିବ ଏବଂ କେବେ ପହଞ୍ଚିବ।
ସାର୍, ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଥିଲା ବାତ୍ୟାକୁ ନେଇକି, ଯେମିତିକି ଆପଣ କ୍ଲିୟର କରିଥିଲେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ବିପଦ ନଥିଲା, କିନ୍ତୁ ଏଇଟା ଯୋଉଟା ଆସୁଛି 24 25 ବେଳକୁ ଆସୁଛି, କିନ୍ତୁ ସେ ଯୋଉ କନଫ୍ୟୁଜନ ସ୍ଥିତି ହେଉଥିଲା କେତେକ ଜାଗାରେ ଆଇଏମଡିକୁ ନେଇକି ର୍ୟୁମର କ୍ରିଏଟ୍ କରାଯାଉଛି, ତାପରେ ସାର୍ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆପଣ ଯଦି ମୋର ପ୍ରଥମ ଯେଉଁ ପ୍ରେସ୍ ବ୍ରିଫିଂ ଥିଲା ଦେଖିବେ, ସେଥିରେ ମୁଁ ଯେତେବେଳେ ଲୋକ ପଚାରିଥିଲେ ଯେ ବାତ୍ୟା ଓଡ଼ିଶା ପାଇଁ ହେବ କି ନାହିଁ, ମୁଁ କହିଥିଲି କୌଣସି ବିପଦ ନାହିଁ, 20 21 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ ବଙ୍ଗୋପସାଗରରେ ଏବଂ ଓଡ଼ିଶା ପାଇଁ ମଧ୍ୟ କୌଣସି ଏହାର ପ୍ରଭାବ 20 21 ତାରିଖ ଯାଏ ନାହିଁ।
ଆଜ୍ଞା।
ତାପରେ ମୁଁ ମଧ୍ୟ କଥା କହିଥିଲି ଯେ ଆମେ ଏକୁ ମନିଟରିଂ କରୁଛୁ, ଯେତେବେଳେ ସେଭଳି କିଛି ପରିସ୍ଥିତି ଉପୁଜିବ ସେତେବେଳେ ଏହାର ପୂର୍ବାନୁମାନ କରାଯିବ। ଏପରିକି ଯେତେବେଳେ ଏହା ଗୋଟେ ଘୂର୍ଣ୍ଣିବଳୟ ଥିଲା 2 ଦିନ ତଳେ, ସେତେବେଳେ ଆମେ କହିଲୁ ଯେ ଏହା ଗୋଟେ ବାତ୍ୟାର ସମ୍ଭାବନା ରହିଛି ଏବଂ ଆଜି ମଧ୍ୟ ଆମେ ଆହୁରି ସ୍ପଷ୍ଟ କରିଛୁ ଯେ ଏହା ଡାଇରେକ୍ଟ ହିଟ୍ କରିବ ନାହିଁ ଓଡ଼ିଶାକୁ ଏବଂ ଯିବ ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ। ଆଜି ହେଉଛି ଆପଣଙ୍କର 20 ତାରିଖ ଏବଂ ଏହା 25 ତାରିଖ ବେଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ସେଇ ସମୁଦ୍ର ନିକଟରେ ଆସି ପହଞ୍ଚିବ। ଠିକ୍ ଅଛି।
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଭଳି ଭାବରେ ପ୍ରେସମିଟ୍ ଜରିଆରେ ସେ ସ୍ପଷ୍ଟ କରିଛନ୍ତି, ରାଜ୍ୟବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ଆସିଛି, ଓଡ଼ିଶାକୁ ବାତ୍ୟାର ଭୟ ନାହିଁ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟରୁ ଏହା ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆସନ୍ତା 22ରୁ 23 ତାରିଖ ମଧ୍ୟରେ ଏହା ବାତ୍ୟାର ରୂପ ନେବ। ବର୍ତ୍ତମାନ ଯାହା ସୂଚନା ଦିଆଯାଉଥିଲା ଯେ ବାତ୍ୟାର ଭୟ ଓଡ଼ିଶାକୁ ଡାଇରେକ୍ଟଲି ନାହିଁ, ପୂର୍ବରୁ ଆକଳନ କରାଯାଉଥିଲା ହୁଏତ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଘୂର୍ଣ୍ଣିବଳୟରୁ ଏହା ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆଉ 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ଏ ହେଉଛି ସ୍ପଷ୍ଟ ଚିତ୍ର। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଘୂର୍ଣ୍ଣିବଳୟରୁ ଧୀରେ ଧୀରେ ଏହା ଲଘୁଚାପର ରୂପ ନେଇସାରିଛି ଏବଂ ଆଉ 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ, କିନ୍ତୁ 23ରୁ 24 ତାରିଖ ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିବ। ଏହାପରେ କିନ୍ତୁ ଯେଉଁଭଳି ଭାବରେ ଆକଳନ କରାଯାଉଛି ବା ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିସାରିଲେଣି, ଓଡ଼ିଶା ପ୍ରତି ବିପଦ ନାହିଁ, ଡାଇରେକ୍ଟ ହିଟ୍ ଓଡ଼ିଶାରେ ହେବ ନାହିଁ, ଏହା ଓଡ଼ିଶା ଉପକୂଳ ଦେଇ ଧୀରେ ଧୀରେ କ୍ରସ୍ କରିଯିବ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। ସେଠାରେ ଏହା କେଉଁ ସ୍ଥାନରେ ହିଟ୍ କରିବ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହା ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନଗୁଡ଼ିକରେ ହେବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଏବଂ ବିଶେଷ କରି ଚାଷୀମାନଙ୍କ ପ୍ରତି ଆଲର୍ଟ ଜାରି କରାଯାଇଛି। ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଗ୍ରାଫିକ୍ସ ଜରିଆରେ ଆପଣମାନେ ଦେଖିପାରୁଛନ୍ତି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟରୁ ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହୋଇସାରିଛି। ଧୀରେ ଧୀରେ ଏହା ଯେଉଁଭଳି ଭାବରେ ଅବପାତର ରୂପ ନେବ, ଡିପ୍ରେସନ ଆଡ଼କୁ ଯାଉଛି, ତାହା 23 ତାରିଖରେ ଅବପାତର ରୂପ ନେବ ବା ଏକ ଡିପ୍ରେସନରେ ପରିଣତ ହେବ। 23ରୁ 24 ମଧ୍ୟରେ ଡିପ୍ ଡିପ୍ରେସନ ହୋଇ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ, ମାନେ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ଏହାପରେ ଉପକୂଳ ଓଡ଼ିଶା ଦେଇ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶର କେଉଁ ସ୍ଥାନରେ ଏହା ହିଟ୍ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକ ଜରିଆରେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯିବ। ତେଣୁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ତ ରହିବ, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ବାତ୍ୟାର ଏତେ ପ୍ରଭାବ ରହିବ ନାହିଁ ଓଡ଼ିଶା ଉପରେ ବା ଓଡ଼ିଶାର କୌଣସି ଅଞ୍ଚଳରେ ଏହା ହିଟ୍ କରିବ ନାହିଁ। କେବଳ 24 ଏବଂ 25 ଏହି ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି। ସେଥିପାଇଁ ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।